ଦେଶରେ ବଢୁଛି କରୋନା। 24 ଘଣ୍ଟାରେ ଦୈନିକ ସଂକ୍ରମଣ 65% ବୃଦ୍ଧି। ପୁଣି ଥରେ 1 ଟପିଲା ଆର୍ ଭ୍ୟାଲ୍ୟୁ। ଦିଲ୍ଲୀରେ ମାସ୍କ ବାଧ୍ୟତାମୂଳକ, ନ ପିନ୍ଧିଲେ 500 ଟଙ୍କାର ଫାଇନ୍। ଓଡ଼ିଶାରେ ଆଗୁଆ ସତର୍କତା। ରାଜ୍ୟରେ ଚିନ୍ତାଜନକ ସ୍ଥିତି ନାହିଁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଚାଇନା, ଫ୍ରାନ୍ସ, ଆମେରିକା, ସୁଇଜରଲ୍ୟାଣ୍ଡ ଭଳି 6ଟି ଦେଶରୁ ଭୁବନେଶ୍ୱରକୁ ଚୋରା ଚାଲାଣ ହେଉଥିଲା କୋକେନ୍। ସନି ଓ ରବିଙ୍କ ମୋବାଇଲରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ବିଦେଶୀ ଡ୍ରଗ୍ସ ପେଡଲରଙ୍କ ଯୋଗାଯୋଗରେ ଥିଲେ ଦୁଇ ଅଭିଯୁକ୍ତ। କେମିତି ଚାଲିଛି ପିସି କାରବାର? ସୂଚନା ଫଳକରେ ପିସି ବାବଦ ଖର୍ଚ୍ଚ ଲେଖିଲେ ଠିକାଦାର। ଗଞ୍ଜାମ କବିସୂର୍ଯ୍ୟ ନଗରରୁ ଆସିଲା ଚକିତ କଲା ଭଳି ଘଟଣା। କାମ ସରିବାର 3 ବର୍ଷ ପରେ ବି ଫାଇନାଲ ବିଲ୍ ମିଳିନଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ଜବାବ ତଲବ। ରହସ୍ୟ ଘେରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରୋଷେୟା ଲଳିତ ସାହୁଙ୍କ ମୃତ୍ୟୁ। ଆତ୍ମହତ୍ୟା ନା ଅନ୍ୟ କାରଣ, ବଢୁଛି ସନ୍ଦେହ। ରାତିରେ ଶବ ବ୍ୟବଚ୍ଛେଦକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ଘଟଣାରେ ଏଯାଏଁ ନୀରବ ଅଛନ୍ତି ନବ ଦାସ। ଗୁଇନ୍ଦା ଦେଇଥିଲା ରିପୋର୍ଟ, ହେଲେ ଅଣଦେଖା କରିଥିଲା କମିଶନରେଟ୍ ପୁଲିସ। ପୂର୍ବରୁ ସୂଚନା ଥିଲେ ବି ରାଜଧାନୀକୁ କେମିତି କବ୍ଜା କରିବାକୁ ସମର୍ଥ ହେଲେ ଡ୍ରାଇଭର? ସୃଷ୍ଟି ହୋଇଥିବା ଆଇନ କାନୁନ ପରିସ୍ଥିତି ପାଇଁ କିଏ ହେବ ଉତ୍ତରଦାୟୀ? ବିଜେପି କହିଲା ଡ୍ରାଇଭର ଆନ୍ଦୋଳନ ସରକାରୀ ପ୍ରାୟୋଜିତ। ମଡେଲ ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। କୋର୍ଟଙ୍କ ତାଗିଦ ପରେ ପ୍ରେମିକା ଓ ତାଙ୍କ ମାଙ୍କ ବିରୋଧରେ ରୁଜୁ ହେଲା ମାମଲା। ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗରେ ମାମଲା ରୁଜୁ କଲା କମିଶନରେଟ୍ ପୁଲିସ। ଖୋଲିଲା ଲୋକସେବା ଭବନ, ହେଲେ ନାହିଁ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅନୁମତି। କେବଳ ଯାଇପାରିବେ ହାତଗଣତି ଅଧିକୃତ ସାମ୍ବାଦିକ। ସାମ୍ବାଦିକ ମହଲରେ ଅସନ୍ତୋଷ, ତୁରନ୍ତ ନିଷ୍ପତ୍ତି ପରିବର୍ତ୍ତନ ପାଇଁ ଦାବି।